ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ଵ ହୁଏ କି ଜନ? ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ? ନନିଲ କେନୁ ବେଟିଆନିର ହାତେ ବଇଁଶୀ ଗୋଟେ ଧରିଥିବେ, କେନୁ ବେଟିଆନିର ମୁଣେ ମଜୁର ଝାରି ଗୋଟେ ଖୋଜି ଦେଇ କରି ଇ ସଂସାରର ଯେକୌଣସି ବ୍ୟକ୍ତି ଯଦି କୃଷ୍ଣ ବୋଲି କହିବେ, ଆମେ କାଣା ବିଶ୍ୱାସ କରିପାରୁ? କେହି ନାଇଁ ପାରେ। ଗୋଟେ କଥା ହେବନି।
ବାବୁରେ, ତ୍ରେତା ଯୁଗରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ନିଜେ।
ଆରେ ଶୈଲେ ଶୈଲେ ମାଣିକ୍ୟମ ମୁକ୍ତି ଗଗନ ଗଜେ ଗଜେ, ଶୈଲେ ଶୈଲେ ମାଣିକ୍ୟମ ମୁକ୍ତି ଗଗନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଏଇ ନାନୀ, ଶୈଲେ ଶୈଲେ ମାଣିକ୍ୟମ, ସବୁ ପର୍ବତରେ ମାଣିକ୍ୟ ନାଇଁ ମିଲେ। ଶୈଲେ ଶୈଲେ ମାଣିକ୍ୟମ ମୁକ୍ତି ଗଗନ ଗଜେ ଗଜେ, ସବୁ ହାତୀମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ। ସାଧବ ନାହିଁ ସର୍ବତ୍ର, ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କର। ଏଇ ରାନୀ, ଚନ୍ଦନମ ନ ବନେ ବନେ। ଏଇ ରାନୀ, ସବୁ ଜଙ୍ଗଲରେ ଚନ୍ଦନ କାଠ ନାଇଁ ଥାଇ, ଯେନ୍ତା କି ନାଇଁ କହେସନ୍ କା, ସବୁ ମନୁଷ୍ୟରେ ଗନ୍ଧ ନାଇଁ କି ସବୁ ଗଛ ଯେନ୍ତା ଚନ୍ଦନ ନାଇଁ ବୋଲି କହେସନ୍, ହେନ୍ତା ଇଟା ଗୋଟେ ଆମେ ଜ୍ଞାନ ନାଇଁ ଯେ ପର ଘରକେ ନିଶାରାତି ଆଇଛନ୍, ମାଇଗୋ ମାଇଗୋ କବାଟ ଖୋଲା ବୋଲୁଛନ୍ ଆର୍ କେଡ଼େ କେଡ଼େ କଥା କହୁଛନ୍। ଗୋଟେ କଥା
ବାବୁରେ ଗଣେଶନା, ଅନଭ୍ୟାସ ବିଷଂ ବିଦ୍ୟା ଜୀର୍ଣ୍ଣ ଭୋଜନଂ ବିଷଂ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷଂ। ବାବୁରେ, ଅନଭ୍ୟାସ ବିଷଂ ବିଦ୍ୟା, ବିଦ୍ୟାକେ ଅଭ୍ୟାସ ନାଇଁ କଲେ ବିଷ ସଦୃଶ। ଚାଣକ୍ୟ ମହର୍ଷି ଲେଖିଲେ, ଅନଭ୍ୟାସ ବିଷଂ ବିଦ୍ୟା ଜୀର୍ଣ୍ଣ ଭୋଜନଂ ବିଷଂ। ଯଦି ଜହ କରି ଖାଇଦେଲୁ ଅଜୀର୍ଣ୍ଣିଆ ହେବା, ହେଟା ବି ଗୋଟେ ବିଷ ସଦୃଶ। ଅଜୀର୍ଣ୍ଣ ଭୋଜନଂ ବିଷଂ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ। ଗୋଟେ ଗରିବ ଲୋକଟେ ବିହା ହେଇକି ଯଦି ଜହ କରି କୁଟୁମ ବାଟୁମ ପାଇଲା, ହେଟା ବି ଗୋଟେ ବିଷ ସଦୃଶ। ଅନଭ୍ୟାସ ବିଷଂ ବିଦ୍ୟା ଜୀର୍ଣ୍ଣ ଭୋଜନଂ ବିଷଂ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ଆଉରେ ବୁଢା କାଳ ଯଦି କୁଆଁରୀ ଟୁକେଲଟେ ବିହା ହେବ ବୋଲେ ମୋର ମାମୁଁ ଆର ପିଲା ହେଇଛନ୍, ହେ ମୋର ମାମୁଁ କେ ବିହା ହେଇକିରି ଦେଖ ବିଷ ଖାଉଛନ୍ତି।
ନନିଲ, କାଁ ହେଇଛି ଜାଣିଛ? ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲେ, ତାହେଲେ ଗୋଟେ କଥାଟେ ପଚାରିଲେ ତାହେଲେ କହିପାରିବେ କା ପଚର ତ?
ଯେ ବାବୁ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୋଟେ କଥାଟେ ପଚରାବେ।
ଗୁଟେ ନାଇଁ, ଯୁଡ଼େ ନାଇଁ, 10ଟା ନାଇଁ, 20ଟା ନାଇଁ, 30ଟା ନାଇଁ, 80 90ଟା ଛାଡ଼।
ଏ ବହୁ।
କାଁ ବୋଲିଲ?
ମା, ସେମାନେ ଗୁଟେ ନା ଯୁଡ଼େ ନା ତିନିଟା ନା ଅଚିନ୍ତା ଛାଡ଼ ବୋଲ।
ଅଚିନ୍ତା ଛାଡ଼ ବୋଲୁଛନ୍। ପଚରାମା ତାହେଲେ।
ପଚରେ ତମେ।
ଏକା ଏ ନାନୀ, ପଚରାମା।
ପଚରିଲ।
କାହୁଁ ଆସିବେ ମୋର ଦୁଃଖ ନାଶିବେ, ହେ ମୋର ଦୁଃଖୀ ଧନ ବନମାଳୀ। আর ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନା ମତେ ସେ ଭୁଲି। ଏ ନନୀ, ସେହି ତ୍ରେତା ଯୁଗ କଥା ବନି, ଯେତେବେଳେ ମୁଇଁ ପାତାଳ ପୁରକେ ଗମନ କରୁଥିଲି, ମୋର ଅଞ୍ଚଳକେ ଧରିଥିଲେ, ସେହି ସମୟରେ ରାମଚନ୍ଦ୍ର ଭଗବାନଙ୍କୁ କହିଥିଲି, ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ ବୋଲି କହିଥିଲି ବନି।
ନାଇଁ।
ସିଏ ମୋର ହୀନ କାହିଁ ଆସିବେ? ସେଇ କୃଷ୍ଣ ମୋର ଆଖିର ଅଞ୍ଜନ, ହୃଦୟର ସ୍ପନ୍ଦନ, ମୋର ଆଖିର ସପନ। ସେ କୃଷ୍ଣ କାହିଁ ଆସିବେ ବନି? ନନିଲ, କାହୁଁ ଆସିବେ ମୋର ଦୁଃଖ ନାଶିବେ, ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନା ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନା ମତେ ସେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାଶିବେ, ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନା ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନା ମତେ ସେ ଭୁଲି।
କରିଥିଲି, ସେମାନେ ରାମଚନ୍ଦ୍ର ଭଗବାନ ହେଇଥିଲେ। କାଁ ହେଇଥିଲେ ଜାଣିଛ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଯାଇକରି ନନିଲ, ସମସ୍ତେ ସେ ମିଥିଳାକେ ଶିବଧନୁ ଭଗ୍ନ କରି କରି ଏ ନନି ମତେ ବିବାହ କରବାର ଲାଗି ଯାଇଥିଲେ।
ସତେ
ଯେତେବେଳେ ଯାଉଥିଲେ ବାଟେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ସେହି ଗୌତମ ନାରୀ ଅହଲ୍ୟା ବାଟେ ପାଷାଣ ହେଇକରି ପଡିଥିଲା। ସେଇ ପାଷାଣ ଉପରେ ପାଦ ରଖିକରି ରାମଚନ୍ଦ୍ର ଭଗବାନ ଯେତେବେଳେ ପାଦ ରଖିଦେଲେ ନବନି, ସେହି ପାଷାଣ ଗୋଟେ ନାରୀଟେ ହେଇଯାଇଥିଲା। ଏ ନନି, ସବୁଆଡେ ଚହଳ ସୃଷ୍ଟି ହେଇଗଲା ଯେ ରାମଚନ୍ଦ୍ର ଭଗବାନ ପଥର ଉପରେ ପାଦ ରଖିଦେଲେ ଯେ ସେ ପଥର ଗୋଟେ ନାରୀ ହେଇଗଲା ବୋଲି ସବୁଆଡେ ଚହଳ ସୃଷ୍ଟି ହେଇଗଲା।
କଲିଲ।
ଯେତେବେଳେ ଯାଇକି ଗଙ୍ଗା କୂଳରେ ପହଞ୍ଚିଗଲେ, ସେଇ ଧୀବର କେନ୍ତା କଲା ଜାଣିଛ?
କେନ୍ତା କଲେ ଲୋ?
କାଁ ବୋଲେ ଜାଣିଛ?
କାଁ ହେଲା ଲୋ?
ହେ ପ୍ରଭୁ, ତମର ପାଦ ଲାଗି କରି ପଥରଟେ ନାରୀ ହେଇଗଲା, আর মোর ଡଙ୍ଗାଟା ଯଦି ନାରୀ ହେଇଯିବା ବୋଲେ ହେନ୍ତା ମୋର ବ୍ୟବସାୟ ବୁଡି ଯିବା, କୂଳ ବୁଡି ଯିବା। আর ତମେ ଏ ଅବିଚାର ନାଇଁ କର। ଯଦି ମୋ ଡଙ୍ଗାରେ ବସବ ବୋଲେ ତମର ପାଦକୁ ବି ଭଲ ହିସାବରେ ଧୋଇମି, আর ତାରପରେ ଯେ আমি ତମକୁ ଡଙ୍ଗାରେ ବସାମି ବୋଲି କହିଲା।
ହଁ।
আর କେନ୍ତା କଲା ଜାଣିଛ?
ସତେ କେନ୍ତା କଲା ଲୋ?
ଯେ ଭଗବାନଙ୍କ ପାଦକେ ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ଧ୍ୟାନ କଲେ ବି ନାଇଁ ପାଇ ପାରୁଛନ୍, ଯୁଗ ଯୁଗ ତପସ୍ୟା କଲେ ବି ନାଇଁ ପାଇ ପାରୁଛନ୍, ସେ ଧୀବର କିଏ ଯେ ପୂର୍ବ ଜନ୍ମରେ ସେ କିଏ ହେଇଥିଲା ଯେ ସେ କାଁ ତପସ୍ୟା କରିଥିଲା ଯେ ସେ ଭଗବାନଙ୍କ ପାଦକେ ପାଇ ପାରିଥିଲା? କେନ୍ତା କଲା ସେ ଧୀବର ଜାଣିଛ?
କେନ୍ତା କଲା ଲୋ?
ମଞ୍ଜାତେ କରି ମାଜି ମାଜି ରେତି ରେତି ଧୋଇଲା ଲୋ, ତାର ମନ ଇଚ୍ଛା ଧୋଇଲା ଧୋଇଲା আর ଗାମଛାରେ ସଫା ସୁତରା କରି ପୁଛି ପୁଛା ଦେଲା ଲୋ।
ସତେ ହଲୋ।
ତାରପରେ ଡଙ୍ଗାରେ ବସେଇ କରି ସେହି ଗଙ୍ଗା ନଦୀ ପାର କରି ଦେଇଥିଲା।
ସତେ କା ହେଲା?
ହେଲେ ଏ ନନି ପଚରାମା ନେଇକା, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଧୀବର ଧୋଇଲା ପାଦ।
ହଲୋ।
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଧୀବର ଧୋଇଲା ପାଦ। আর କେଉଁ ଜନ୍ମରେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ?
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ସେଇ ଧୀବର କେନ୍ ଜନ୍ମରେ କାଁ ପୁଣ୍ୟ କରିଥିଲା ଯେ ତମର ଏତେ ଏଡ଼େ ଯେନ୍ ପାଦକେ ଯୋଗୀ ମୁନି ଋଷି ମାନେ ନାଇଁ ପାଇ ପାରୁଛନ୍, ସେ ଧୀବର କିଏ ଯେ ତମର ପାଦକେ ପାଇ ପାରିଥିଲା?
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ ଗୋ, ହଁ, আর କେଉଁ ଜନ୍ମରେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ?
ମାଇ ଗୋ। ହଁ ହଁ।
আর ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ରାୟ କରି। আর ତ୍ରେତା ଯୁଗରୁ ଭେଟ ମୋର ନାହିଁ ଯିବେ ମତେ ସେ ଭୁଲି। আর ତ୍ରେତା ଯୁଗରୁ ଭେଟ ମୋର ନାହିଁ ଯିବେ ମତେ ସେ ଭୁଲି। ନମିଲ, ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ମୋର ପ୍ରଶ୍ନର ଉତ୍ତର ଦେଇଦେବେ ବନି।
ବାବୁରେ, ମାଇ ଘରର ପ୍ରଶ୍ନ ବୁଝି ପାରିଲୁ ଭାଲ? କାଁ ବୋଇଲେ ଜାଣିଛୁ?
କାଁ ବୋଲେ?
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, କେଉଁ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ, ଯେ କି ଋଷି ମୁନି ଯୁଗ ଯୁଗ ବର୍ଷ ଧରି ତପସ୍ୟା କଲେ ଭଗବାନଙ୍କର ପାଦକେ ପାଇ ନାଇଁ ପାରଲା।
ବାବା ଏ ସମ୍ପଦ ପାଇ ନାଇଁ ପାରବା।
ଛାର ଛିକଲା ଗୋଟେ ଧୀବରଟେ ଯିଏ ଡଙ୍ଗା ବାହାସି, ସେ କେନ୍ ପୁଣ୍ୟ କରିଥିଲା ଯେ ତୁମର ପାଦ ପାଇ ପାରିଥିଲା?
ହଁ ହଁ। ହଁ ହଁ। ଏ
ଇ କଥା କହିଦେଲେ କଲେ କଲେ ଟିକେ କେରେଇ ଦେବେ କାଁ ଯେ ପଚରା।
ହଁ। ଏ ମା, ଟିକେ କେରାବ।
ମା ଧରିଥ ହେ କବାଟକେ ଆଉ କହି ସାର ତ ଗୋ, ତାରପରେ କବାଟ କଥା ବିଚାର କରମା।
କହି ସାରିଲ ବୋଲୁଛ।
କହି ସାରିଲେ ତ ଜବାବ କଲେ ତ ହେନ୍ତା ହେଲେ ହେ ଝରକା ଖୋଲମଲ
ଏ ହଁ ହଁ। ହଁ ହଁ।
ଯଦି ତ
କାମେ ଛେକି ହେବା ତାହେଲେ
ଏ ମା, ଝରକା ଖୋଲାରେ କ୍ଲିୟର କ୍ଲିୟର ଯିବା।
ନାଇଁ ଗୋ, ଆମକୁ ଶୁଭୁଛେ ମାନେ କି କହ କହ।
ମନ ଦେଇଥା। ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଏଇଟା ଅଯୋଧ୍ୟା କାଣ୍ଡର କଥା ରେ।
ହଁ,
ରସଲତା ମୋର ରସଲତା ଗୋ, ରସଲତା ତ ଦିନେକର ଘଟଣା କାଁ ହେଇଛେ? ଆଗ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ବୋଇଲେ ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ଗୋ ରସଲତା ରେ ରସଲତା ମୋର ଭାନୁସୁତା। ମାଇ ଗୋ, ଯେତେବେଳେ ମୁଇଁ ଅନନ୍ତ ଶଯ୍ୟାରେ ଶୟନ କରିଛେ, ବ୍ରହ୍ମା ଭାବିଲେ ଯେ ମୁଇଁ ଯୁଗ ଯୁଗ ବର୍ଷ ତପସ୍ୟା କଲି, ପ୍ରଭୁଙ୍କର ପାଦକେ ପାଇ ନାଇଁ ପାରିଲି, ଆର୍ ଇଟା ନା ମତେ ସହଜ ଅଛେ ବୋଇଲି।
ବାବୁ ଗୋ। ହଁ ହଁ।
ବାବୁ ଗଣେଶର କେନ୍ତା ସହଜ ଜାଣିଛୁ? ସେତେବେଳେ ମୁଇଁ ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରା କରିଛେ, ବ୍ରହ୍ମା ଭାବିଲେ ପ୍ରଭୁ ତ ଆଜି ଶୋଇ ପଡ଼ିଛନ୍, ଆର୍ କେନେ ଶୋଇଛେ ମୁଇଁ? କ୍ଷୀର ସମୁଦ୍ରର ମଝାରେ ଅନନ୍ତ ଶଯ୍ୟାରେ, ଚାରିଆଡ଼େ କ୍ଷୀର ସମୁଦ୍ର ଅଛି। ବ୍ରହ୍ମା ଭାବିଲେ ଇଛେନ ଶୋଇ ପଡ଼ିଛନ୍, ଆର୍ ଇଛେନ ଯିମି ବୋଇଲେ ପ୍ରଭୁଙ୍କର ପାଦକେ ଦର୍ଶନ କରିପାରିବି। କେନ୍ତା କରି ଯିମି ବୋଇଲେ ସେ କଇଁଛ ରୂପ ହେଇକରି ଯିମି ବୋଇଲେ। ବାବୁରେ, କାହିଁକି ବୋଇଲେ କ୍ଷୀର ସାଗର ଅଛି, ସାଗରରେ କେନ୍ତା କରି ପହଁରି ପାରବେ? ସେ କଇଁଛ ରୂପ ଧାରଣ କଲେ। ବାବୁରେ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, କହିଲେ ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ଗୋ ରସଲତା ରେ ରସଲତା ମୋର ରସଲତା ଗୋ ରସଲତା ରେ ଭାନୁସୁତା। ମାଇ ଗୋ, ଯେତେବେଳେ କୂର୍ମ ରୂପ ହେଇକରି ବ୍ରହ୍ମା ଆସିଲେ, କଇଁଛ ରୂପ ହେଇକରି ଆସିଲେ, ସେହି ସମୟରେ ମୁଇଁ ନାଗ ରୂପରେ ଶୋଇଛେ, ଆର୍ ନାଗର ଅନନ୍ତ ନାଗର ଲେନ୍ସଟା ପାନକେ ଝୁଲିକିରି ଅଛି। ବ୍ରହ୍ମା ଭାବିଲେ ମୁଇଁ ହେ ସାପର ଲେଞ୍ଜ ଯେନେ ପାନିକେ ଝୁଲିଛେ, ହେ ଲେଞ୍ଜ ବାଟୁ କରି ଏନ୍ତା କରି ଚଢ଼ବି ଆର୍ ପ୍ରଭୁଙ୍କର ପାଦକେ ଦର୍ଶନ କରମି ବୋଇଲେ। ଆର୍ କା କଲେ? ଆଗୋ ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ।
ଆହା।
ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ।
ଏକ।
ମାଇ ଗୋ, ତ ବ୍ରହ୍ମା କା କଲେ?
ବାବୁ ଗୋ। କାଁ କଲେ?
ସାପର ଲେଞ୍ଜ ବାଟୁ କରି କଲେ କଲେ ଚଢୁଛନ୍, ଚଢି ଗଲେ ଅଧା ଦୂର, ହେ ସାପକେ ଟିକେ କୁଦକୁଦା ଲାଗଲେ ଲେଞ୍ଜକେ ପିଟ ପିଟ କରିଦେଲେ କେଛ ଭଟ କରି ପାଣିରେ ପଡ଼ିଲା।
ଆହା। ଆହା। ହଏ ହଏ।
ଫେର ଉଠି ଆର୍ ଫେର ଏନ୍ତା କରି ଲେଞ୍ଜ ବାଟୁ କରି ଚଢେ, ଫେର ସାପର ଲେଞ୍ଜକେ କୁଦକୁଦା ଟିକେ ଲାଗଲେ ହଲେଇ ଦେଲେ ବିଟ ବିଟ କରି କେଛ ଭଟ କରି ପାଣିରେ ପଡେ।
ହଁ। ଆହା।
ଆଗୋ ସହସ୍ରେକ ବାର ଗୋ ଏପରି ପଡ଼ିଲା।
ଆହା।
ନାଇଁ ଗୋ, ସହସ୍ରେକ ବାର ବେଲେ ହଜାରେ ଥର ଏନ୍ତା ପାଣିରେ ପଡଲା।
ବାବୁ ଗୋ। ଆହା।
ଆଗୋ ସହସ୍ରେକ ବାର ଏପରି ପଡ଼ିଲା, ଆରେ ତଥାପି ନ ଛୁଇଁ ମୋର ପାରେ ପାଦଟା।
ଆହା।
ରସଲତା ଗୋ ରସଲତା ରେ ରସଲତା ମୋର ଭାନୁସୁତା।
ଆହା।
ଯାହା କହୁଛେ ମନେ ରଖୁଥାରେ, ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ରେ ଏ ଭାନୁସୁତା। ମାଇ ଗୋ, ସହସ୍ରେକ ବାର ଏନ୍ତା ପାଣିରେ ପଡଲା ଯେ ମତେ ଟିକେ ଗୁଲଗୁଲା ଲାଗଲା।
ବାବୁ ଗୋ। ଆହା। ହଏ।
ଆହାରେ ବ୍ରହ୍ମା, ତୁଇ 100 ଥର ଲେଞ୍ଜ ବାଟୁ କରି ଚଢିଲୁ ଆର୍ ଭଟ ଭଟ ପାଣିରେ ପଡ କେଡ଼େ ହଇରାଣ ହେଇଗଲୁ ବୋଇଲେ, ଆର୍ ମତେ ଟିକେ ଗୁଲଗୁଲା ଲାଗଲା।
ଆହା।
ଆର୍ ମୁଇଁ କାଁ କରି ଜାଣିଛ?
କାଁ କଲ?
ଆଗ ମନ ଜାଣେ ତାକୁ ବର ମୁଁ ଦେଲି, ନଦୀ କୂଳକେ ଆସମି ବୋଇଲି।
ହଏ ଗୋ ମୋର ଧନ।
ମାଇ ଗୋ, ଆଗୋ ମନ ଜାଣି ତାକୁ ମନ ମୁହ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି।
ବାବୁ ଗୋ। ହଏ ଗୋ।
ତେଣୁ ସେ କଛପ ହୋଇଲା ନାବିକ, ତେଣୁ ସେ କଛପ ହୋଇଲା ନାବିକ।
ହଁ ହଁ।
ମାଇ ଗୋ, ଆର ମୋର ପାଦ ଧୋଇଲା ଗୋ ମନେ ରଖିତା।
ହଏ ଗୋ। ହଁ ହଁ।
ମାଇ ଗୋ, ଏଇଟା ଲେଖିଛେ ବିପିନରେ ଅଖିଲାର ଦାଦା। ରସଲତା ଗୋ, ରସଲତା ରେ, ରସଲତା ଗୋ ଭାନୁସୁତା, ଯାହା କହୁଛେ ମନେ ରଖୁତା ଲୋ। ଏଇଟା ଅଯୋଧ୍ୟା କାଣ୍ଡର କଥାରେ, ରସଲତା ମୋର ରସଲତା ରେ, ରସଲତା ଗୋ ଭାନୁସୁତା।
ହଁ ହଁ।
ମାଇ ଗୋ, তোমার ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ ଗୋ। ହେଲା ଗୋ ମୋର ଧନ, ହେଲା ଯେ।
ହେଲା ବୋଲେ ଟିକେ କବାଟ ଟିକେ ଖୋଲି ଦିଅ।
ହେଲା ଯେ, ତମେ ଫିରି ଯାଅ ଗୋ, ଲୁକେ ଜାଣିଲେ ମତେ କାଁ ବୋଲବେ?
ହେ ଫିରବାର କଥା ନାଇଁ କହିବ। ଯଦି ଫିରବାର କଥା କହିବ, ହେ ତମର ବାରଣ୍ଡାରେ ହେଲେ ଘଣ୍ଟାଟେ ବସମି।
ନାଇଁ ଗୋ ବାବୁ, ଇଜ୍ଜତ ମହତ ବୋଲି ଗୋଟେ କଥାଟେ ଅଛି, ଲୁକେ ଜାଣିଲେ ମତେ କାଁ ବୋଲବେ? ତମେ ଫିରି ଯାଅ ସୁନା, ତମେ ଫିରି ଯାଅ ତମର ଘରକେ।
ବାବୁରେ, ଫିରବାର କଥା ନାଇଁ କହିଲେ ନା, ହେନ୍ତା ହେଲେ ଆମେ ଗୋଟେ ପ୍ରଶ୍ନ କରମା।
କାଁ ବୋଇଲ?
ଆମେ ଗୋଟେ ପ୍ରଶ୍ନ କରମୁ ହଉଛେ।
ପ୍ରଶ୍ନ କରବ?
ହଁ, କା ପ୍ରଶ୍ନ କରମୁ?
କା ପ୍ରଶ୍ନ କରବ ଯେ? ହଁ ହଁ।
ଦେଖ, ହେ ତମର ମୁହଁ ଆଜି ଆମିଲ ଆମିଲ ହେବା।
ହଁ, ତମରଟା ତେତେଲ ତେତେଲ ହେବା ଦେଖ।
ବାବୁରେ, এটা ହଉଛନ୍ କାର ରାଧା ଜାଣିଛୁ? ବିପିନ ଜାଲର ରାଧା।
ହଏ ହଏ।
ହେ ମୋର ଦାଦା ଟିକେ ସୁତରାଟା ଯେ ଡରାସନ୍। ଆଜି ତାର ସାନ ଭାଇ ଆଇଛେ କୁରକୁଟା, ଆଜି ଆଜି ଡରାତି ନାହିଁ।
ହଁ, ହେନ୍ତା କା?
ହଁ ହଁ,
ହଁ ଗୋ। ତମର ଏନ୍ତା ଲାଗେ, ନନି ଆମର କେନ୍ତା କରସ?
ହଗଇ ଏରିଆର ଚୌକ ମୁଇଁ ନାଇଁ ଜାନି, ଯେନେ ନୋଟିସ ଏବାର ଘା କରିଦେସି।
ଏ ନନି, ହେ ଜୋକର ମୁଡ଼େ ଯଦି ଭାଙ୍ଗ ପକା ଦେଲେ ହେ ଜୋକ ଗଲା ଥରେ।
ବାବୁରେ ଗଣେଶର, ଏଭେ ହେ ଭାଙ୍ଗେ ଆର ଜୋକ ନାଇଁ ମରବା। ଯଦି ମରୁଥାତେ ବୋଲେ ଇ ପୁକ କିନ ଘାଜିରେ କୋପାରେ ଆମର ଓଡ଼ିଶା ସରକାର ଏଡ଼େ ଏଡ଼େ ମେଡିସିନ ବାହାର କରାଲାନ, ଇ ମନୁଷ ମାନେ ଖାଇଲେ ନାଇଁ ପଟ ପଟ ଭାଙ୍ଗକେ ମରତେ। ହେ ଭାଙ୍ଗେ ଆର ଜୋକ ନାଇଁ ମରବାର ଏବେ।
ବାବୁ ଗୋ, ଭାଙ୍ଗ ପକା ଦେଲେ ଜୋକ କେନ୍ତି ତ ଏଡ଼କି ହେଇଯିବ।
ହଁ, ହେଡ଼କି ହେବା ଯେତି ଭାଙ୍ଗ ଦେବ ଆର ଡବାରେ ଭରବ, ହେ ଡବାକେ ରନ୍ଦଲେଇ ଦେବା,
ଏଡ଼କି ଏଡ଼କିଟେ ହେଇଯାତେ।
ଡବା ରନ୍ଦଲେଇ ଦେବା।
ଆମେ ଦେଖିଛୁ আর ଜାନିଛୁ ଗୋ।
ହେନ୍ତା